ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ଆସିବ 17ତମ କିସ୍ତି, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନିକଟରେ 28 ଫେବୃଆରୀରେ ଏହି ଯୋଜନାର 17ତମ କିସ୍ତି ଜମା କରାଯାଇଥିଲା। କୋଟି କୋଟି କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କୃଷକଙ୍କୁ ସହାୟତା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ୟତମ। ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇଛନ୍ତି। କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ମୋଦି ସରକାର ଏହି ଯୋଜନାରୁ କିଛି ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ। ଏହି ଯୋଜନା ଅନୁଯାୟୀ ଚାଷୀକୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଗୋଟିଏ ବର୍ଷରେ ତିନୋଟି କିସ୍ତିରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ନିକଟରେ 28 ଫେବୃଆରୀରେ ଏହି ଯୋଜନାର 16ତମ କିସ୍ତି ଜମା କରାଯାଇଥିଲା। କୋଟି କୋଟି କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ମିଳିଥିବା ଖବର ଅନୁଯାୟୀ ଲୋକସଭା ନିର୍ବାଚନ ପରେ ଜୁନ୍ ପ୍ରଥମ ସପ୍ତାହରେ ପରବର୍ତ୍ତୀ କିସ୍ତି ପ୍ରକାଶ ପାଇବ। ସବୁଠୁ ବଡ଼ କଥା ହେଉଛି, ଜୁନ୍ 4ରେ ଲୋକସଭା ଫଳାଫଳ ପ୍ରକାଶ ପାଇବା ସହିତ ଏହି ରାଶି ସେହି ସପ୍ତାହରେ ଜମା ହେବ। କାର୍ଯ୍ୟସୂଚୀ ଅନୁଯାୟୀ ଜୁନ୍ ମାସର ଶେଷ ସପ୍ତାହରେ ଜମା ହେବାକୁ ଥିବା ଏହି ଟଙ୍କା ଟିକେ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ 17ତମ କିସ୍ତି ପାଇବେ ନାହିଁ। ତେଣୁ କୌଣସି ବିଳମ୍ବ ନକରି ତୁରନ୍ତ eKYC କାର୍ଯ୍ୟ କର, ନଚେତ୍ ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା ନ ଆସିବାର ସମ୍ଭାବନା ଅଛି। ଆହୁରି ମଧ୍ୟ ଯଦି କୌଣସି ଭୁଲ ତଥ୍ୟ ଦିଆଯାଏ, ତେବେ ପରବର୍ତ୍ତୀ କିସ୍ତି ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। କୃଷକମାନେ ଟଙ୍କା ପାଇଛନ୍ତି କି ନାହିଁ ଜାଣିବା ପାଇଁ ପ୍ରଥମେ ଅଫିସିଆଲି ୱେବସାଇଟ୍ pmkisan.gov.inକୁ ପରିଦର୍ଶନ କରନ୍ତୁ। ଏହାପରେ ଆପଣଙ୍କୁ ପିଏମ୍ କିଷାନ ଅଧୀନରେ ହିତାଧିକାରୀ ତାଲିକାରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ, ଗ୍ରାମ ଏବଂ ଅନ୍ୟାନ୍ୟ ସୂଚନା ପ୍ରବେଶ କରନ୍ତୁ। ଶେଷରେ ରିପୋର୍ଟ ପ୍ରାପ୍ତ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ତୁମେ ସ୍ଥିତି ପାଇବା। କିନ୍ତୁ ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନେ ଏହି କିସ୍ତି ପାଇବେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଯେଉଁମାନେ କେବଳ KYC ସମାପ୍ତ କରିଛନ୍ତି, ସେମାନେ ଏହି 16ତମ କିସ୍ତି ପାଇଛନ୍ତି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।